ରାଶି ଅନୁଯାୟୀ ରାକ୍ଷୀ ପୂର୍ଣ୍ଣିମା କିପରି ପାଳନ କରିବେ? ମେଷ ରାଶିର ପ୍ରଭୁ ମଙ୍ଗଳ ଅଟନ୍ତି। ମେଷ ରାଶିର ଭଉଣୀମାନଙ୍କୁ ଭାଇମାନେ ନାଲି ରଙ୍ଗର ଜିନିଷ ଦିଅନ୍ତୁ। ଏହା କରିବା ଅତ୍ୟନ୍ତ ଶୁଭ ହେବ। ଆପଣ ନିଜ ଭଉଣୀକୁ ନାଲି ରଙ୍ଗର କିଛି ଡ୍ରେସ୍ ଉପହାର ଦେଇପାରିବେ। ଏହାଦ୍ୱାରା ସମ୍ପର୍କ ମଜବୁତ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଏହି ରାକ୍ଷୀ ପୂର୍ଣ୍ଣିମାରେ ନିଜ ଭଉଣୀଙ୍କୁ ରେଶମ କପଡ଼ା, ମୋତି ଅଳଙ୍କାର, ମାର୍ବଲ ପ୍ରତି ମୂର୍ତ୍ତି, ଅତର ଇତ୍ୟାଦି ଧଳା ରଙ୍ଗର ଜିନିଷ ଦେଇପାରିବେ। ଏହା ଶୁକ୍ର ଗ୍ରହ ସହ ଜଡ଼ିତ। ଏହା କରିବା ଦ୍ୱାରା ଆର୍ଥିକ ସ୍ଥିତି ଭଲ ହେବ। ଶୁକ୍ର ଗ୍ରହଙ୍କର ସ୍ଥିତି ମଧ୍ୟ ଭଲ ହେବ। ମିଥୁନ ରାଶି। ମିଥୁନ ରାଶିର ଭଉଣୀମାନଙ୍କୁ ସବୁଜ ରଙ୍ଗର ଜିନିଷ ଦାନ କରନ୍ତୁ। ଏହାଦ୍ୱାରା ବୁଧ ଗ୍ରହ ସନ୍ତୁଷ୍ଟ ହେବେ। ସବୁଜ ରଙ୍ଗର ପୋଷାକ, ସବୁଜ ରଙ୍ଗର ବସ୍ତୁ, କ୍ରୀଡ଼ା ସାମଗ୍ରୀ, ପେନ୍, ସବୁଜ ରଙ୍ଗର ଜିନିଷ ଉପହାର ଦିଅନ୍ତୁ। ବୁଧଙ୍କର ସ୍ଥିତି ଭଲ ରହିବ। ଜ୍ଞାନ ଏବଂ ବୁଦ୍ଧି ଭଲରେ ବୃଦ୍ଧି ହେବ। କର୍କଟ ରାଶି। ଯଦି ତୁମର ଭଉଣୀଙ୍କର କର୍କଟ ରାଶି, ତେବେ ଧଳା ରଙ୍ଗର ପୋଷାକ, ଧଳା ରଙ୍ଗର ମିଠା, ରୂପା ଜିନିଷ, ଯାନଗୁଡ଼ିକୁ ଉପହାର ଦେଇପାରିବେ। ଏହାଦ୍ୱାରା ମାନ ସମ୍ମାନ ବୃଦ୍ଧି ହେବ। ଚନ୍ଦ୍ରଙ୍କର ସ୍ଥିତି ଦୃଢ଼ ହେବ। ସିଂହ ରାଶି। ଯଦି ଆପଣଙ୍କର ଭଉଣୀ ସିଂହ ରାଶି, ତେବେ ଆପଣ ସୁନା ଅଳଙ୍କାର, ମୂଲ୍ୟବାନ ରତ୍ନ, ତମ୍ବା ଘଣ୍ଟା, ସୁବର୍ଣ୍ଣ ରଙ୍ଗର ବସ୍ତୁ ଦାନ କରିପାରିବେ। ଏହାଦ୍ୱାରା ସୂର୍ଯ୍ୟ ଗ୍ରହ ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ଶୁଭ ଫଳ ପାଇବେ। କନ୍ୟା ରାଶି। କନ୍ୟା ରାଶିର ଭଉଣୀମାନଙ୍କୁ ଉପହାର ସ୍ୱରୂପ ସବୁଜ ରଙ୍ଗର ମିଠା, ସବୁଜ ପୋଷାକ, ସୁନା ଇତ୍ୟାଦି ଦେଇପାରିବେ। ରୂପା ରିଙ୍ଗ ଦେଇପାରିବେ। ଏହାଦ୍ୱାରା ବୁଧଙ୍କର ସ୍ଥିତି ଦୃଢ଼ ହେବ। ଆପଣ ବୃତ୍ତିଗତ ଜୀବନରେ ଭଲ ଅଗ୍ରଗତି କରିବେ। ତୁଳା ରାଶି। ତୁଳା ରାଶିର ଭଉଣୀମାନଙ୍କୁ ଧଳା ରଙ୍ଗର ପୋଷାକ ଦାନ କରିପାରିବେ। ଏହାଦ୍ୱାରା ଶୁକ୍ରଙ୍କର ସ୍ଥିତି ବୃଦ୍ଧି ହେବ ଏବଂ ମାନ ସମ୍ମାନ ବୃଦ୍ଧି ହେବ ଏବଂ ଶୁଭ ଫଳ ପାଇବେ। ବିଛା ରାଶି। ବିଛା ରାଶିର ଲୋକମାନଙ୍କର ମଙ୍ଗଳ ଗ୍ରହ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ତେଣୁ ଏହି ରାଶିର ଭଉଣୀମାନଙ୍କୁ ନାଲି ରଙ୍ଗର ମିଠା, ସୁନା ଅଳଙ୍କାର, ତମ୍ବାରେ ତିଆରି ଜିନିଷ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ ଏବଂ ସାହସିକତା ବୃଦ୍ଧି ହେବ। ମଙ୍ଗଳ ଗ୍ରହର ସ୍ଥିତି ଅନୁକୂଳ ରହିବ। ଧନୁରାଶି। ଧନୁରାଶିର ଲୋକମାନଙ୍କର ବୃହସ୍ପତି ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଏହି ରାଶିର ଭଉଣୀମାନଙ୍କୁ ସୁନା, ହୀରା ଇତ୍ୟାଦି ଦାନ କରନ୍ତୁ। ଏହାଦ୍ୱାରା ଶୁଭ ଫଳ ମିଳିବ। ବୃହସ୍ପତିଙ୍କର ସ୍ଥିତି ଦୃଢ଼ ରହିବ। ମକର ରାଶି। ମକର ରାଶିର ଭଉଣୀମାନଙ୍କୁ ଧାତୁ ସାମଗ୍ରୀ, ମୋବାଇଲ ଇତ୍ୟାଦି ଉପହାର ସ୍ୱରୂପ ଦେଇପାରିବେ। ଏହାଦ୍ୱାରା ଶନିଦେବଙ୍କର ସ୍ଥିତି ଦୃଢ଼ ରହିବ ଏବଂ ସମସ୍ୟା ମୁକ୍ତ ହେବେ। କୁମ୍ଭ ରାଶି। କୁମ୍ଭ ରାଶିର ଭଉଣୀମାନଙ୍କୁ ବ୍ରେସଲେଟ୍, ନୀଳମଣି ଇତ୍ୟାଦି ଦେଇପାରିବେ। ଏହାଦ୍ୱାରା ଶନିଦେବଙ୍କର ସ୍ଥିତି ଭଲ ହେବ ଏବଂ ଶୁଭ ଫଳ ମିଳିବ। ମୀନ ରାଶି। ମୀନ ରାଶିର ଭଉଣୀମାନଙ୍କୁ ସୁନା ଅଳଙ୍କାର, ହଳଦିଆ ପୋଷାକ ଇତ୍ୟାଦି ଦାନ କରିପାରିବେ। ଏହାଦ୍ୱାରା ବୃହସ୍ପତିଙ୍କର ସ୍ଥିତି ସୁଦୃଢ଼ ରହିବ, ବୃହସ୍ପତି ସନ୍ତୁଷ୍ଟ ହେବେ ଏବଂ ଶୁଭ ଫଳ ପ୍ରଦାନ କରିବେ।